ଏଇ ବର୍ଷ ବୋଧେ ଭାଗ୍ୟରେ ନାହିଁ ଖାଇବାଟା, ତ ସେଥିଲାଗି ପଚି ହିଁ ଗଲା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my mini vlog। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଅନ୍ଭିତା ଆୟାନ୍ସକୁ ନାନୀ ନେଇକି ଯାଇଥିଲେ ସ୍କୁଲ। ତାପରେ ଆସିକି ପହଞ୍ଚିକି ପିଆଜ ଶାଗକୁ ବସି ଖରାରେ ବାଛୁଥିବା ସମୟରେ ପଳେଇ ଆସିଥିଲେ ଆମର ଗୁଞ୍ଜନ। ତ ଏମାନେ ବସିକି ଖରାରେ ବାଛୁଥିବା ଭିତରେ ମୁଁ ପଳେଇ ଯାଇଥିଲି ଘରକୁ ଫ୍ରିଜ୍କୁ ସଫା କରିବା ପାଇଁ, କାରଣ ବହୁତ ପନିପରିବା ପଚି ଯାଇଥିଲା। ତାକୁ ଯେତେବେଳେ ସେଟିଂ କରି ରଖୁଥିବା ଭିତରେ ମୋତେ ଗୋଟେ ବଡ଼ ପଲିଥିନ୍ଟିଏ ମିଳିଥିଲା। ତା ଭିତରେ ବାହାରିଥିଲା ହଳଦୀ ପତ୍ର, ଯେଉଁଟାକି ମୁଁ ଘରୁ ଆଣିଥିଲି ହଳଦୀ ପତ୍ର ପିଠା କରିବା ପାଇଁ, ମାନେ ଏଣ୍ଡୁରି ପିଠା। ତ ଭାଗ୍ୟବଶତଃ ସେଟା ଏ ବର୍ଷ ଆମର ହେଇପାରିଲା ନାହିଁ। ତ ତା ଭିତରେ ମୁଁ ଗାଧେଇକି ଏଠି ପୂଜା ପାଠ ସାରି ଦେଇଥିଲି। ତ ନାନୀ ତାଙ୍କର କଟା ବଛାରେ ଲାଗି ପଡ଼ିଲେ। ଅନ୍ଭିତା ଆୟାନ୍ସକୁ ଗୋଟେ ଜିନିଷ ଏଠି ଦେଖାଉଛି, ସେମାନେ ଚିହ୍ନୁଛନ୍ତି ଏଇଟା କ'ଣ ବୋଲି।
ଏଇଟା
ଏଇଟା କାଣେ?
ଏଇଟା।
ଏଇଟା ଶୁଖୁଆ। ହାତ ମାର ନା। ଏବେ ଚାଲନ୍ତୁ ପିଆଜ ଶାଗ ବନେଇବା। ପିଆଜ ଶାଗ ଆଉ ବାଇଗଣକୁ ପାଣିରେ ସିଝେଇ ଦେଇଛନ୍ତି। ବଢ଼ି ରେଡ଼ି, ରସୁଣ ରେଡ଼ି ଆଉ ଟମାଟର। ତ ବଢ଼ିକୁ ଏଠି କଡ଼ାକଡ଼ି ଭାବରେ ଭାଜିକି ଗୁଣ୍ଡ କରିଦିଆ ହେଇଥିଲା। ତା ଭିତରେ ସୋରିଷ ତେଲରେ ରସୁଣ, ସୋରିଷ ଦେଇକି ଟମାଟରକୁ ଦିଆହେଇଥିଲା। ଟମାଟର ସିଝିଗଲା ପରେ ପିଆଜ ଶାଗ ପଡ଼ିଥିଲା, ତା ଭିତରେ ବଢ଼ି ବି ପଡ଼ିଯାଇଥିଲା। ତ ଆମର ଆରାମସେ ରେଡ଼ି ହେଇଯାଇଥିଲା ପିଆଜ ଶାଗ। ପିଆଜ ଶାଗ ସହିତ ଚୁନା ମାଛ ଭଜା, କରଡ଼ି ଦିଆ ହେଇକି ଚୁନା ମାଛ, ଆଉ ଗୋଟେ ଚିଟକା ସାରୁ ଆଳୁର ଆଉ ଶୁଖୁଆ ଭଜା। ତ ଆରାମସେ ଗୋଟେ ବଢ଼ିଆ ପଖାଳ ଖାଇଦେଇ ଖରାରେ ବଢ଼ିଆ ନିଦଟିଏ ହେଇଥିଲା। ଆଉ ଆପଣମାନେ ପିଆଜ ଶାଗ କେମିତି ବନାନ୍ତି ଆଉ ଏଇ ଶୀତ ଦିନରେ ପଖାଳ ଖାଉଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ନା କମେଣ୍ଟ କରିକି ଜଣାଉନାହାନ୍ତି। ତ ତା ଭିତରେ ସନ୍ଧ୍ୟାରେ ପଳେଇ ଆସିଥିଲା ସମସ୍ତଙ୍କ ପାଇଁ ପିଜା ସହିତ ବର୍ଗର। ତ ଆଶା କରୁଛି ମିନି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ।